ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି ଜନସାଧାରଣମାନଙ୍କର। ସରକାର ଯେଉଁ ପ୍ରୟାସ କରିଛନ୍ତି ଯେ ପଞ୍ଚାୟତ ସ୍ତରରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ବହୁ ଲୋକ ଯେକୌଣସି ସମସ୍ୟା ରହିଛି, କାହାର ଭତ୍ତା, କାହାର ରାସନ କାର୍ଡ଼, କାହାର ଜମି ଜମା, ତା ସହିତ କିଛି ଲୋକର ସୁଭଦ୍ରା, ସେମାନେ ବର୍ତ୍ତମାନ ଆସୁଛନ୍ତି, ଅଭିଯୋଗ ଜଣାଉଛନ୍ତି। ଏଇ ଅଭିଯୋଗ ରାଜ୍ୟ ସରକାର ହେଉ ବା ଆମର ଅଫିସିଆଲ କର୍ମକର୍ତ୍ତାମାନେ କେତେ ଦୂର ସକ୍ସେସ୍ ହେଉଛନ୍ତି, ସେଇଟା ସରକାରଙ୍କ ଉପରେ ନିର୍ଭର। କିନ୍ତୁ ଲୋକମାନେ, ପଞ୍ଚାୟତ ସ୍ତରୀୟ ଲୋକମାନେ ବହୁତ ଆଶା ନେଇକରି ଆସିଛନ୍ତି, ଅଭିଯୋଗ ଜଣାଉଛନ୍ତି। ଆଶା ତ ବହୁତ ଅଛି, କିନ୍ତୁ ସେଇଟା ଓଡ଼ିଶା ସରକାର କ'ଣ କରୁଛନ୍ତି, ଯଦି ଯଥାଶୀଘ୍ର ଅଭିଯୋଗ ଲୋକମାନଙ୍କର ଯଦି ସମାଧାନ ହେଇପାରିବ, ତାହେଲେ ପଞ୍ଚାୟତବାସୀ ବି ବହୁତ ଖୁସି ହେବେ। ଆମେ ବି ସରକାରଙ୍କ ଉପରେ ବହୁତ ଧନ୍ୟବାଦ ଜ୍ଞାପନ କରିବୁ। ଦେଖନ୍ତୁ, ବ୍ୟକ୍ତିଗତ ସମସ୍ୟା ହିସାବରେ ବହୁତ ଲୋକର ବର୍ତ୍ତମାନ 2 ବର୍ଷ ହେଲା, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 100ରୁ ଅଧିକା ଲୋକ ଅନଲାଇନ୍ କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା କି ବିକଳାଙ୍ଗ ଭତ୍ତା। ବର୍ତ୍ତମାନ 2 ବର୍ଷ ହେଲା କୌଣସି ଲୋକ ଭତ୍ତା ପାଇନାହାନ୍ତି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ତା ସହିତ ଯେଉଁ 6 ମାସ ତଳେ ଆମର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁ ଅନଲାଇନ୍ ପୋର୍ଟାଲ୍ ଖୋଲିଥିଲା, ସେଥିରେ ଆମର ADO sir ମାନେ ଆସିକିରି ଯେଉଁ ସର୍ଭେ କରିଥିଲେ, ବର୍ତ୍ତମାନ 6 ମାସ ବିତିଗଲେ ବି କୌଣସି ଲୋକ ଘର ପାଇନାହାନ୍ତି। ସେଇଟା ପାଇଁ ବହୁତ ଲୋକର ବହୁତ ଅଭିଯୋଗ ରହିଛି। ସେ ଅଭିଯୋଗ ବି ବର୍ତ୍ତମାନ ଅବଗତ କରାଉଛନ୍ତି। ତା ସହିତ ସୁଭଦ୍ରାର କିଛି ଲୋକ କିସ୍ତି ପାଇଥିଲେ, ସେଗୁଡ଼ାକ ବର୍ତ୍ତମାନ କିଛି ଲୋକଙ୍କର ବଞ୍ଚିଥାଇ ମଧ୍ୟ ସେମାନଙ୍କର ପୋର୍ଟାଲରେ ଶୋ କରୁଛି ସେମାନେ ଡେଥ୍ ଅଛନ୍ତି ବୋଲି। ସେମିତି ବି ମୋ ପଞ୍ଚାୟତରେ ଗୋଟେ ଦୁଇଟା କେସ୍ ଅଛି। ଆଉ କିଛି ଲୋକର ଚାରି ଚକିଆ ଯାନ ନଥାଇକି ମଧ୍ୟ ସେମାନଙ୍କର ବି ସୁଭଦ୍ରା କଟିଛି। କିଛି ଲୋକର ସର୍ଭିସ୍ ନଥାଇକିରି ବି ସର୍ଭିସ୍ ହୋଲ୍ଡର ଭାବରେ କଟିଛି, ସେଗୁଡ଼ା ବି ଅଭିଯୋଗ କରୁଛନ୍ତି। ତା ସହିତ ସର୍ବସାମୂହିକ ଭାବେ ଆମର ଅଭିଯୋଗ ରହିଛି ଆଉ ଗୋଟିଏ ଯେ ବର୍ତ୍ତମାନ ଯେଉଁ ଘରକୁ ପାଣି ଯୋଗାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ କି ପଞ୍ଚାୟତ ତରଫରୁ, ସେଗୁଡ଼ା ବହୁତ ଥର ମୁଁ ଗ୍ରିଭେନ୍ସ କରିବା ସତ୍ତ୍ୱେ କଲେକ୍ଟର ମହୋଦୟକୁ ଅବଗତ ବି ଦୁଇ ଦୁଇ ଥର କରିଛି ଯେ ମାସକୁ ବଡ଼ ହେଲେ 10-8 ଦିନ ପାଣି ଲୋକ ପାଉଛନ୍ତି। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଲୋକ ଠିକ୍ ସମୟରେ ପାଣି ପାଇପାରୁନାହାନ୍ତି। ବର୍ତ୍ତମାନ ବି ଆଜିର ଅଭିଯୋଗରେ ସର୍ବସାଧାରଣ ଅଭିଯୋଗ କରିବା ସତ୍ତ୍ୱେ ମୁଁ ପଞ୍ଚାୟତ ପ୍ରତିନିଧି ହିସାବରେ ସମସ୍ତଙ୍କର ସୁବିଧା ପାଇଁ ମୁଁ ଏଇ ଅଭିଯୋଗ କରିବି ଯେ ଏଇ ପାଣି ପାଇଁ। ଆଉ ଗୋଟିଏ ଯେଉଁ ରାସ୍ତା ଆମର 5ଟା ଗାଁ ପଞ୍ଚାୟତ ହେଇଛି, ତାକୁ ଯେଉଁ ସଂଯୋଗ କରୁଥିବା ଆଣ୍ଡି ରାସ୍ତାଟି, ଆପଣମାନେ ଆସିଥିବେ, ରାସ୍ତା ଦେଖିଥିବେ, ବହୁତ ସଙ୍କଟାପନ୍ନ ହେଇଛି। ସେଇ ରାସ୍ତାକୁ କିପରି ନୂତନ ଭାବେ ଉନ୍ନତିକରଣ କରାଯିବ, ସେଇଟା ମୋର ଏଇ ଦୁଇଟା ଅବଜେକ୍ସନ୍ ରହିଛି। ଆଉ ଧାନ ମଣ୍ଡି ବର୍ତ୍ତମାନ ବିଳମ୍ବ ହେବା ସୁଦ୍ଧେ ବର୍ତ୍ତମାନ ଧାନ ମଣ୍ଡି ଚାଲିନି। ଚାଷୀମାନେ ସବୁ ଧାନ ଆଦାୟ କରି କିଏ କାହା ବାରଣ୍ଡାରେ କିଏ କେଉଁଟା ରଖିଛନ୍ତି, ସେଗୁଡ଼ା ବହୁତ ସମସ୍ୟା ହେଉଛି। ପ୍ଲସ୍ ଯେଉଁ ଚାଷୀ ଗତ ଥର 50 କୁଇଣ୍ଟାଲ ତାଙ୍କର ମଣ୍ଡିରେ ଆସିଥିଲା, ବର୍ତ୍ତମାନ କାହାର 5 କୁଇଣ୍ଟାଲ, 10 କୁଇଣ୍ଟାଲ ଆଣୁଛି। ବହୁତ ଚାଷୀଙ୍କର ବି ଆଭରେଜ୍ କମିଛି। ସେଇଥିପାଇଁ ଚାଷୀମାନେ ବି ଅସନ୍ତୁଷ୍ଟ ଅଛନ୍ତି। ସେମାନେ ବି ଏଥିରେ ସାମିଲ ଅଛନ୍ତି। ଅଭିଯୋଗ କରୁଛନ୍ତି ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଏଇ ଯେଉଁ ଆପଣଙ୍କ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ମୁଁ ବି ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛି, ଏଇ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କରି ଏଇ ପଞ୍ଚାୟତର ଯେଉଁ ସବୁ ସମସ୍ୟା ରହିଛି, ଆକୁ ଯଥାଶୀଘ୍ର ସମାଧାନ କରିବ ବୋଲି ମୁଁ ଆଶା ରଖୁଛି।